ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ମୁଁ କେଉଁ ବାଇକ୍ ୟୁଜ୍ କରେ, ସେଟାକୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମୁଁ ହେଉଛି ରୟାଲ୍ ଏନଫିଲ୍ଡ ମେଟିଓର 350 ୟୁଜ୍ କରେ। ତ ଚାଲନ୍ତୁ ଦେଖିବା।
They call me master, மாற்றங்கள் வரும் faster, faster.
ଏଇଟା ହେଉଛି ସେ ବାଇକ୍, ଏଇଟାକୁ ମୁଁ ୟୁଜ୍ କରେ। ତ ଏଇଟା ହେଉଛି ମୋର ରୟାଲ୍ ଏନଫିଲ୍ଡ ମେଟିଓର 350 ବାଇକ୍। ଇଏ ହେଉଛି ବାଇକ୍ର ଲୁକ୍। ବିଶ୍ୱାସ କରନ୍ତୁ, ବାଇକ୍ଟା ଚଲେଇଲା ପରେ ମାନେ ବହୁତ ବଢ଼ିଆ ଫିଲ୍ ହୁଏ। ତାର LED DRL ଗୋଟେ ଦେଇଛି। ଏହାର ହାଜାର୍ଡ ଲାଇଟ୍ ବି କମ୍ପାନୀ ଥ୍ରୁରୁ ଦେଇଛି। ଦେଖନ୍ତୁ, ତାର ଲୁକ୍ ଗଜବ ଦେଖାଯାଉଛି, ପୁରା ପୁରା ମସ୍ତ। ମାନେ ଚଲେଇଲା ପରେ ଅଲଗା ହିଁ ଗୋଟେ ଫିଲ୍ ହୁଏ। ବି ତାର LED light ଦେଇଛି। ୟାର ଏକ୍ଜଷ୍ଟ ନଟ୍ଟା ବି ପୁରା ବଢ଼ିଆ ସାଉଣ୍ଡ ହୁଏ। ଆଉ ଏ ହେଉଛି 160 ପର୍ଯ୍ୟନ୍ତ ହିଁ ଦେଇଛି ଏମିତି। ଆଉ ଏଇଟା ହେଉଛି ମ୍ୟାପ୍ଟା ଦିଏ, କେଉଁଥିରେ ଯିବେ, ଲେଫ୍ଟ ରାଇଟ୍ ୟା କେଉଁଥିରେ। ଆଉ ଟାଇମ୍ ଫିଟିଂ ହେଇକି ଅଛି। ସାମ୍ନାର ଲୁକ୍ଟା ଏମିତି ଦେଖାଯାଉଛି, ଦେଖନ୍ତୁ। Royal Enfield Meteor 350, brand new motorcycle. ମୁଁ ଆଣିଛି ଗୋଟେ ମନ୍ଥ ହେବ। ଇଏ ହେଉଛି ପାଖାପାଖି 3 ମାସ ହେବ ଲଞ୍ଚ ହେଇଛି ଇଏ। ତ ଆପଣମାନେ ବି ଯଦି ଆଣିବା ପାଇଁ ଚାହୁଁଛନ୍ତି ହେଲେ ଫାଷ୍ଟ ୟାକୁ ବୁକ୍ କରିବେ। ତ ଇଏ ହେଉଛି ଅନଲାଇନ୍ରେ ବୁକିଂ ହୁଏ, ତାପରେ 3 ମାସ ପରେ ମୋ ବାଇକ୍ ଆସିଥିଲା। ଏବେ କହୁଛନ୍ତି କ'ଣ ନା 6 ମାସ ଲାଗିଯିବ ଏଇ ବାଇକ୍ ଆସିବା ପାଇଁ। ମୁଁ ଭଲସେ ଜାଣିନି, ଆପଣ ସୋରୁମ୍କୁ ଯାଇକି ବୁଝିପାର, ରୟାଲ୍ ଏନଫିଲ୍ଡ ସୋରୁମ୍ ଯାଇକି। ଇଏ ହେଉଛି ବାଇକ୍ର ଲୁକ୍। ଆଜି ମୁଁ ବାଇକ୍ର ଲୁକ୍ସ ବିଷୟରେ ଦେଖେଇଲି, ଲୁକ୍ଟା କେମିତି ତାର ଦେଖାଯାଏ। ଯଦି ଚାହୁଁଛନ୍ତି ଏଇ ବାଇକ୍ ନେବା ପାଇଁ, ତ ଆପଣ ସୋରୁମ୍କୁ ଯାଇକି ବୁଝିପାରନ୍ତି କ'ଣ କେତେ ୟାର ପ୍ରାଇସ୍। ଆଉ ମୁଁ ନେଇଥିଲି, ୟାର ପ୍ରାଇସ୍ ପାଖାପାଖି 230 ପାଖାପାଖି, 228 30 ପାଖାପାଖି ଅଛି ୟାର ପ୍ରାଇସ୍ଟା, ଟୋଟାଲ୍ ପ୍ରାଇସ୍ଟା। ତ ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ ହେଲେ ଆପଣ ସୋରୁମ୍କୁ ଯାଇକି ବୁଝିପାରନ୍ତି। ଆଉ ମୋ ଚ୍ୟାନେଲ୍କୁ ଭଲ ଲାଗିଥିଲେ ଭିଡ଼ିଓ ଆପଣ ସେୟାର କରିବେ, ଲାଇକ୍ କରିବେ, ସବୁକିଛି କରିଦେବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।